Friend, good afternoon. ବର୍ତ୍ତମାନ ଟାଇମ୍ 5ଟା। ଆଜି ହେଉଛି ଗୁରୁବାର। ଆଉ ଏଇନେ 4ଟା ବେଳ, 5ଟା ହେଇଗଲାଣି ଟାଇମ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ମା ଝିଅ ବହୁତ ଭଲରେ ଅଛୁ। ହାଇ କରିଦିଅ।
ହାଇ। ଏ କୁକୁର ବାହାରେ ଗେଟ୍ ପାଖକୁ ପଶିଲା ବେଳେ ସେ ବି ବୋବେଇଲା, ତା ମୁଣ୍ଡ ଉ ହେଇଗଲା। ଏବେ ତା ଠେଉକୁ ଏବେ କାମୁଡ଼ି ଦେଲେ, ସେ ଏବେ ଦୌଡ଼ିକି ପଳେଇଲା। ଏବେ ଆଣ୍ଟି ଖୋଲିଦେଲେ, ସେ ଏବେ ଦୌଡ଼ିକି ପଳେଇଲା ବାହାରକୁ। ଆଉ ଫସିବନି ଜମା, କେବେ ଫସିବନି ବେବି। କୁକୁର ଜମା ବାହାର ଗେଟ୍ ଭିତରକୁ ପଶିବନି, ହେଲା କି?
ହାତ ଏମିତି କ'ଣ କରୁଛୁ?
ଆରେ ଏମିତି ଏବେ କୁକୁର ଏବେ ଜମା ବାହାରକୁ ଏବେ ପଶିବନି। ସେ ବି ଏମିତି ନାଇଁ କଲି।
ଏମିତି ପଶିବନି?
ହଁ।
ବାହାରେ ଗ୍ରିଲ୍ ବି କୁକୁର ଗୁରା ଗ୍ରିଲ୍ ଖୋଲି ଦେଇକି ପଳାଉଛନ୍ତି, ସବୁ କୁକୁର ଗୁରା ପଶି ଆସୁଛନ୍ତି। ଯେ ଗୋଟେ କୁକୁର ପଶି ଆସିଥିଲା, ସେ କ'ଣ କରିଛି, ଛୁଆଟେ, ସେ ଗୋଟେ ଗ୍ରିଲ୍ ସନ୍ଧିରେ ଗୋଟେ ବେକ ଗଳେଇ ଦେଇଛି ମୁଣ୍ଡଟା, କିନ୍ତୁ ଆଉ ବାହାର କରିପାରୁନି। ସେ କାଉଁ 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 ହେଇ ବୋବଉଛି। ଆଉ ସେଇ କଥା କହୁଛି, ଏମିତି କେତେ କୁକୁର ପଶିବନି, ଇଏ କରିବନି। ତାକୁ ଖୋଲିଦେଲାଠୁ ହେଠୁ ପଳେଇଲା। ଆଉ ଉପରବେଳା ଟାଇମ୍ ହେଇଗଲାଣି, ମ୍ୟାଡ଼ାମକୁ ଭୋକ ଲାଗିଲାଣି, ଲଗେଇଛି ମାମା କ'ଣ କର, ମ୍ୟାଗି କହୁଥିଲା। ମୁଁ ନାଇଁ, ଏବେ 2-4 ଦିନ ହେଲା ଏବେ 2-4 ଦିନ ହେଲା ମ୍ୟାଗି ଖାଇଛି, ମ୍ୟାଗି ନାହିଁ, ସିମେଇ କରିଦେବି।
ମୁଁ ମ୍ୟାଗି ଖାଇବି। ମାମା, ଏ ଯୋଉ କାଲି ଏମିତି ବାବା ଆସିଥିଲେ, କିନ୍ତୁ କାଲି କିନ୍ତୁ ମ୍ୟାଗି ଖାଇଥିଲି ରାତିରେ।
ରାତିରେ ମ୍ୟାଗି ଖାଇଥିଲୁ। ଆଜି ସିମେଇ କରିଦେବି। ଆଁ, ସିମେଇ କରିଦେବି।
ମ୍ୟାଗି।
ହଁ, ଚାଲନ୍ତୁ ମ୍ୟାଡ଼ାମଙ୍କ ପାଇଁ ସିମେଇ କରିବା। ଖାଇବେ? ନାଇଁ, ବହୁତ 2 ଦିନ ହେଲାଣି ମ୍ୟାଗି ଖାଉଛ ନା, ଆଜି ସିମେଇ ଖାଇଦିଅ। ଓକେ।
2 ଦିନ ହେଲା ବେଳେ ସିଙ୍ଗି ଖାଆନ୍ତି।
ସିମେଇ ଖାଆନ୍ତି। ଓକେ ଡିଅର୍, ଚାଲନ୍ତୁ। ଏଠି ସିମେଇ ପାଇଁ ମୁଁ ତେଲ ଗରମ କରିନେଇଛି, ସିମେଇକି ଟିକେ ଭାଜି ନେବି। ଏତିକି ହିଁ କରିବି। ହଜବେଣ୍ଡ ତ ଏଇନେ ଆସିନାହାନ୍ତି, ସେ ଆଇଲେ ଦେଖିବା, ଏବେ କ'ଣ ଜଳଖିଆ ଆଣିଥିବେ କି ଖାଇକି ଆସୁଛନ୍ତି, ନହେଲେ କ'ଣ କରିବି। ପିଲାଙ୍କର ମ୍ୟାଗି, ଇପି ତା ଛଡ଼ା ଆଉ କିଛି ଖାଇବାକୁ ହିଁ ଚାହାନ୍ତିନି। ସବୁବେଳେ ସେଇ ଜିନିଷ ଦେବା ବି ଭଲ ନୁହଁ ଏତେ। ସେ ଆଜି ବି ଲଗେଇଥିଲା, ନାଇଁ ମ୍ୟାଗି ଖାଇବି। ମୁଁ କହିଲି ନାଇଁ, ସିମେଇ କରିଦେବି। ସିମେଇ ଟିକେ ଭାଜି ହେଇଥାଉ, କ୍ଷୀର ଦେଇଦେବି। ତା ଜିନିଷ ତିଆରି ହେଲା ବେଳେ ସେ ଭାରି ଖୁସି, ଛାଡ଼ିକି ଯିବନି। ଚିନି ଟିକେ ପକେଇଦେବା। ଏଠି ଚିନି ଟିକେ ପକେଇଦେବି, ଟିକେ ଲୁଣ।
ନା କରୁଛ?
ହୁଁ, ନା କରୁଛି ବସ୍।
Hello friend,
ସିମେଇ ରେଡି। 5 ବର୍ଷର ଛୁଆ ହେଲାଣି, ହାତରେ କେଉଁ ଜିନିଷ ଖାଇବାକୁ କହୁଛି, ସବୁ ଜିନିଷ ଖୁଆଇଦିଅ। ବରାଟେ ହେଲେ ବି ହାତରେ ପିଲା ଧରି ଖାଇବେନି, ମୋତେ ଖୁଆଇଦିଅ। ଆଉ ଗୋଟେ କଥା, ତା ବାବା ଯଦି ଥିବେ, ବାବା ହିଁ ଖୁଆଇଦେବେ, ମାମା ଖୁଆଇଦେବନି।
ମୋ ବାବା।
ସବୁ କାମରେ ତାର ବାବା ଦରକାର। ବାବା ଖୁଆଇଦେବେ, ବାବା ପିନ୍ଧେଇଦେବେ, ବାବା ଗାଧେଇ ଦେବେ।
ମାମା ସବୁବେଳେ ଜମା ଖୁଆଇବେନି, ଏବେ ବାବା ଖୁଆଇବେ।
ବାବା ନଥିଲେ କେମିତି ହାତରେ ଖାଇବୁ? ବାବା ନଥିଲେ କେମିତି ହାତରେ ଖାଇବୁ?
ମନକୁ ମୁଁ ହାତରେ ଖାଇଛି।
ଖାଇବୁ।
ମୋ ବାବା।
ମୋ ବାବା।
4 ଦିନ ହେଲାଣି ହଜବେଣ୍ଡକୁ ଲଗେଇଛି ମାର୍କେଟ ଯିବା, ତାଙ୍କୁ ଟାଇମ୍ ହେଉନି, ଆସିଲା ବେଳକୁ ଡେରି ହେଇଯାଉଛି। ଛୁଆକୁ ଧରିକି ଆଉ ଏତେ ରାତିରେ ବୁଲିବାକୁ ବି ଭଲ ଲାଗୁନି, ଆଉ ଯାଇନୁ। ଦେଖାଯାଉ କେଉଁଦିନ ଯିବା ହେଉଛି। ଆଜି ବି କହିଛି। 5:30 ହେଲାଣି, 6ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା, ନହେଲେ ପୁଣି ଆଉ କେଉଁଦିନ। ମୁଁ ଏକୁଟିଆ ମାର୍କେଟ ଯାଏନି, ଦରକାର ପଡ଼ିନି, ସେଥିପାଇଁ ଯାଇନି। ଆରେ।
ରହିବ। ଆରେ ରାତି ଗଲେ ମୁଁ ଟିକେ ସ୍କୁଲ ଯାଇକି ଆସିବି ଯୋଉ କହିଲେ ଦାଦା ଦିଦି।
ହଁ।
ବାବା।
ବୋଲ।
ଏବେ ମାମା ଏବେ ଜିରା ଜିରା ମତେ କାଖ କନ।
ରହିଥା, ମୁଁ ଅସନା ଛି ଛି ହଁ, କହୁନୁ ତୁ ଆଗ।
ବାବା। ଏଇ ଯୋଉ ଏବେ ମୁଁ ଏବେ ସୋରିଷ ତେଲ ପକେଇବି ବୋଲି ମୋ ମାମା ଦେଲେ ମତେ। ତାପରେ ଏବେ ନଡ଼ିଆ ବି ଏଇଠି ଗ୍ୟାସ ପକେଇଲା ବେଳେ ମାମା ରାଗିଗଲେ। ମୁଁ ମତେ ଦେଲେନି, ଦିଟା ଦେଲେନି।
ଦେଲେନି?
ନା।
ଚାଲ, ଭିଡ଼ିକି ଘରୁ ବାହାର କରିବା।
ନା।
ଆଉ?
ମୋ ବାବା ଆଗରେ କମ୍ପ୍ଲେନ୍ କରିଛି, ଅଜା କହିଛନ୍ତି ଯେ ଆସିକି ମୋତେ ନେଇଯିବେ।
କଣ କରିବା? କେମିତି ରହିବ କାହା ପାଖରେ?
ତମେ ଏଇଠି ଅଛ, ତମେ ବାହାରକୁ ବାହାରି ପକେଇବ।
ଆଉ ବାବା ଯେତେବେଳେ ବାହାରେ ପଳେଇବେ ବାହାରକୁ ସେତେବେଳେ? ହୁଁ।
ତାପରେ ବାବା ଏଇନେ ଅଛି ବୋଲି ଗଲାବେଳେ ସେ ପଳେଇ ଆସିଲେ ଉଡ଼ିକି।
ଯେ ମୁଁ ଅଜା ଘରକୁ ପଳେଇବି ତ?
ନା।
ଅଜା ଆସିବେ ତ ନେଇଯିବେ କହିଛନ୍ତି।
ନା।
କ'ଣ ନାହିଁ? ତମେ ବାବା ଆଗରେ କମ୍ପ୍ଲେନ୍ କରୁଛ, ମାମା ମାରୁଛନ୍ତି।
ପାଣି ପିଇବା।
କଣ ଖାଇଛ ଲୋ?
ମାନେ ଭାତ ଖାଇବି।
ଆଉ କଣ ଦେଇଛନ୍ତି ମାମା?
ତାପରେ ମୁଁ ବି ଆଣ୍ଟି ସାଙ୍ଗେ ଗୋଟେ ଏବେ ପପକର୍ନ ଖାଇଥିଲି। ତାପରେ ଏବେ ମାମା ଏବେ
ସିଧା ଟିକେ ଠିଆ ହେଇକି କହୁନୁ।
ତାପରେ ଏଇନେ ଏବେ ମାମା
କେତେବେଳେ ଥୟ ହବାର ନାହିଁ।
ଏବେ ମୁଁ କାନ୍ଦିଲି। ଆରେ ନାଇଁ ନାଇଁ, ଦିଟା ମୁଁ ପକା, ମୋ ବାବା ମୁଁ ପକା ନଥିଲେ। ତେବେ ମାମା ଦି ପକା ନେଇଗଲେ, ଆଣ୍ଟି ଦି ପକା ଖାଇବେ ବୋଲି। ତେବେ ମୁଁ କାନ୍ଦିଲି। ତେବେ ମୋ ମାମାକୁ ନଇଗଲି, ତମ ତମକୁ ଦିଟା ପକା ନେଇଗଲା। ତେବେ ଏଇଟା ମୁଁ କାନ୍ଦିଲି ପଳେଇଲି।
ଏତେ କମ୍ପ୍ଲେନ୍ ଅଛି? ଆଉ ପାଣି ପିଇଦିଅ, ବହୁତ କମ୍ପ୍ଲେନ୍ ଦେଲ।
ସେ ମା ସାଙ୍ଗରେ ଯାଇଥିଲା ଦୋକାନକୁ, 2ଟା ପପକର୍ନ ଆଣିଲା ଯେ ମୁଁ କହିଲି ମୋତେ ଗୋଟେ ଦେଇଦେ, ତୁ ଗୋଟେ ନେ। କହିଲା ମୁଁ ତମ ଘରକୁ ଆସିବିନି, ମୋତେ ନେଇଯାଉଛ ମୋ ପପକର୍ନ, ମୁଁ ଯାଉଛି କହିକି ଆଣ୍ଟି ଘରକୁ ପଳେଇଲା। ହେଇ କଥା କହୁଛି। ଆଉ ଚା ମୁଁ କରିଥିଲି ଯେ କହିଲା ମୋତେ ଦିଅ ଚିନି ଚା ପତି, ମୁଁ ପକେଇବି। ଆଉ ମୁଁ ଦେଲିନି ବୋଲି ସିଏ ଗୋଟେ।
ହେଇକି ମୁଁ କାନ୍ଦିଲି। ସବୁ କାନ୍ଦିଲି।
ଏତେ କମ୍ପ୍ଲେନ୍?
ଯେ ମୋ ବାବା ଆଗରେ ତ କହିଛି, ବାବା ଆସିକି ନେଇଯିବେ ମୋତେ, ମୁଁ ଯିବି ହେରି ଆଉ।
ପାଠ ପଢ଼ିନି କି ପଢ଼ିନ?
ମୁଁ ପଢିଦେଇଛି। ମୁଁ ପଢିଛି, ମୁଁ ଲେଖିନି।
ଆଉ?
ମତେ ଭଲ ଲାଗୁନି।
ଖାଲି ତ ପଢିବି ଆଉ ଲେଖିବିନି।
ଲେଖିଲା ବେଳେ ମୋ ହାତ କଣ ହେଇଯାଉଛି। ଖାଲି ଏବେ ପଢିଦେଇ ମୋ ହାତ ଭଲ ହେଇଗଲା। ମୁଁ ସବୁ ପାଣି ପିଇବି।
ଲେଖିଲା ବେଳେ ତା ହାତ କଣ ହେଇଯାଉଛି।
ପାଣି ମତେ ଦେଲ, ମୁଁ ପିଇବି ନା ତମେ ପିଇବ?
ଆଉ କ'ଣ କମ୍ପ୍ଲେନ୍ ଅଛି ନା ସଇଲା?
ସଇଲା।
ସଇଲା? ବାବା ହାଲିଆ ଦୂର ହେଇଗଲା? ହୁଁ।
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 ହୁଁ। High.
Hi friend, good evening. ଆଉ ହଜବେଣ୍ଡ ଅଫିସରୁ ପଳେଇ ଆସିଲେଣି। ଝିଅର କମ୍ପ୍ଲେନ୍ ଯେତକ ଥିଲା ଦିନ ଯାକର ସବୁତକ ବାହାରିଗଲା। ସେ ସବୁବେଳେ ୱେଟ୍ କରିଥାଏ, ବାବା ଅଫିସରୁ ଆଇଲେ ମୁଁ ସବୁ କମ୍ପ୍ଲେନ୍ ଦେବି, ମାମା ଆଜି ମାରିଛି, ମାମା ଆଜି ଏଇଟା ଦେଇନି ମୋତେ, ଏଇଟା ସେଇଟା ନେଇନି, ଏଇଟା ଏମିତି ସେମିତି ତା ଗଡ଼ ଗଡ଼ ହେଉଥିବ ଗଲା। ହାଇ କରିଦେ।
ହାଇ।
ଆଉ
ମ୍ୟାଚ୍ ଟାଇମ୍ ପଳେଇ ଆସିଲା। ତାପରେ ବାବା କୁ ଫଟୋ ଉଠା।
ଆଜି ହବ ଏ ବର୍ଷର ପ୍ରଥମ ପୋଟଳ ତରକାରୀ। ପୋଟଳ ଆଣିନଥିଲୁ, ଏଇଟା ଫାଷ୍ଟ। ତ ଦହି ପୋଟଳ କରି ଭାବୁଛି, ପୁଣି କଷା କରି ଭାବୁଛି, ଦେଖିବା କ'ଣ କରୁଛି। ଭାଜୁଛି ତ ବର୍ତ୍ତମାନ।
ଦହି ପୋଟଳ ବି ରୁଟିରେ ଭଲ ଲାଗେ ଖାଇବାକୁ। ତ ହଜବେଣ୍ଡ କ'ଣ ପସନ୍ଦ କରିବେ କି ନ କରିବେ ହେବ। ଝିଅ ସେପଟେ ଖେଳୁଛି। ଯାହା କରିବି ଶୁଖା ଶୁଖା ହିଁ କରିବି, ଝୋଳ ନାହିଁ। ଆଗ ଟିକେ ଭାଜିଦିଏ। ଏଠି ପୋଟଳକୁ ମୁଁ ଭାଜି ନେଇଛି। ସେଇଥିରେ ସୋରିଷ ତେଲ ଦେଇଛି ମୁଁ। ସୋରିଷ ତେଲରେ ଏଇଟା ଭଲ ଲାଗେ, ତ ସୋରିଷ ତେଲ ଦେଇଥିଲି। ତାତିଗଲା ପରେ ପିଆଜକୁ ପକାଇ ନେବି। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜିବା। ପିଆଜ ଭାଜି ହେଲା ବେଳେ ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇ ନେବି। ଟମାଟୋ ପକାଇବିନି, କାରଣ ଦହି ପୋଟଳ କରିବି ଆଉ ଏଦିନ ଟମାଟୋ ତ ଖଟା ଟିକେ ଅଧିକ ଥାଏ, ଆଉ ଦହି ପକାଇଲେ ପୁଣି ଅଧିକ କାଳେ ଖଟା ଲାଗିବ, ତ ପକାଇବିନି। ଆପଣମାନେ ଚାହିଁଲେ ପକାଇ ପାରିବେ, ଆଉ ଯଦି ଖଟା ଟିକେ ଲାଗିବ ଚାଖିକି ଚିନି ପକାଇ ନେବେ, ତ ବାଲାନ୍ସ ହେଇଯିବ। ମୁଁ ଟମାଟର ପକାଇବିନି। ପିଆଜ ଆଉ ଟିକିଏ ଭାଜି ହେବ। ପିଆଜ ଆମର ନରମ ହେଇ ଆସିଲାଣି, ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜିବି। ଏଠି ଅଦା ରସୁଣ ପକାଇବାର 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ନେବି। ଆକୁ ଆଉ 2 ମିନିଟ୍ ଭାଜି ନେଲା ପରେ ଦହି ପକାଇବା। ଦହିଟାକୁ ଆପଣ କ'ଣ କରିବେ ନା, ପୁରା ଭଲସେ ଫେଣ୍ଟି ନେବେ ଆଗ, ଯେମିତି ଟିକିଏ ଗୋଟା ଗୋଟା ନ ରହିବ। ଫେଣ୍ଟି ନେଲା ପରେ ଦହିଟାକୁ ପକାଇବେ। ମସଲାକୁ 2 ମିନିଟ୍ କଷି ନେବା। ଏଠି ମସଲାକୁ ମୁଁ 2 ମିନିଟ୍ କଷି ନେଇଛି। ଶୁଖା ଶୁଖା ଦେଖନ୍ତୁ କେମିତି। ଦହିକି ଏଠି ଫେଣ୍ଟିକି ରଖିଛି, ତ ଦହିକି ପକାଇ ନେବି। ଆଉ ଦହିକି ପକାଇଲା ମାନେ ସାଙ୍ଗେ ସାଙ୍ଗେ ଏମିତି ଘାଣ୍ଟି ଚାଲିବା। ଏମିତି ପାଣି ଫାଟି ଯାଉଛି କେମିତି। ଏମିତି ତାକୁ ବାରମ୍ବାର ଘାଣ୍ଟି ଚାଲିବି। ତାକୁ ଏମିତି ଭଲସେ କଷି ନେବା ମସଲାରୁ ତେଲ ଛାଡ଼ିଲା ଯାଏଁ। କେତେ କଲର୍ ସୁନ୍ଦର ଦେଖାଯାଉଛି କଲର୍ଟା। ବେଶୀ ସମୟ ନାହିଁ, 2-3 ମିନିଟ୍ରେ ହିଁ ଏଇଟା ହେଇଯିବ, ମସଲାଟା କଷି ହେଇଯିବ। ଆଉ ଦହି ପୋଟଳ ତ ଖାଲି ପୋଟଳ ହିଁ ହୁଏ, ଆଳୁ ପଡ଼େନି। ମୋ ଝିଅ ଯେହେତୁ ଖାଇବ, ସେଥିପାଇଁ ମୁଁ ତାକୁ ପୋଟଳରେ ଆଳୁ ପକାଉଛି, ନହେଲେ ଖାଲି ପୋଟଳରେ ହେବ। ବଢ଼ିଆ ଲାଗେ। ମୁଁ ଏ ଆଇଟମ୍ଟା ଆମର ଏଇଠି ଗୋଟେ ପଡ଼ିଶା ଘର, ସେ ଘର ଛାଡ଼ି ପଳେଇଲେଣି, ସେ ଜଣେ ଝିଅ ଭଉଣୀ ହେବ, ସିଏ କରିଥିଲେ। ଆଉ ତାଙ୍କଠୁ ଫାଷ୍ଟ ଟାଇମ୍ ଦେଇଥିଲେ, ସେ ଖାଇଥିଲେ, ବଢ଼ିଆ ଲାଗୁଥିଲା। ମାନେ ଭୋଜିରେ ଯେଉଁ ପୋଟଳ ହୁଏନି, ତାକୁ ବି ଆଡ଼େଇକି ଥୋଇଦେବି, ଏତେ ଟେଷ୍ଟ ହେଇଥିଲା। ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରୁଛି, ମୁଁ ଆଉ ଥରେ ମାତ୍ର କରିଥିଲି। ବଢ଼ିଆ ଲାଗେ ରୁଟିରେ ଖାସ୍ କରି ବଢ଼ିଆ ଲାଗେ, ନହେଲେ ପଲଉ ଫଲଉ କଲେ ଖାଇବେ ଭଲ ଲାଗିବ। ରୁଟିରେ ତ ମାନେ କହିହେବନି, ଆପଣ ଟ୍ରାଏ କରିକି ନ ଖାଇଲେ ନିଜେ ଜାଣିପାରିବେନି। ବଢ଼ିଆ ଲାଗେ ରୁଟି ପରଟା ବଢ଼ିଆ ଲାଗେ। ଦେଖ, ମସଲା କଷି ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି, ଆଉ ଟିକିଏ କଷି ନେବା। ଆଉ ତେଲ ଛାଡ଼ି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବି। ତାକୁ ଏମିତି ଟିକେ ଶୁଖା ଶୁଖା ହେଲା ଯାଏଁ କଷି ନେବି, ତାପରେ ପାଣି ଟିକେ ଦେଇଦେବି। ଆଳୁ ଭାଜିଲା ବେଳେ ମୁଁ ତାକୁ ଲୁଣ ପକାଇ ନେଇଥିଲି, ଲୁଣ ପକାଇକି ଭାଜିଛି, ପୁରା ସିଝି ଯାଇଛି, ଟିକେ ଆଉ ସିଝିବ। ତେଣୁ ଏମିତି କଷେଇ ନେବି ଫାଷ୍ଟ। ତାପରେ ଯେତେବେଳେ ତଳ ଆଳୁ ଲାଗି ଲାଗି ଆସିବ, ତାପରେ ମୁଁ ପାଣି ଦେଇଦେବି କି ଘୋଡ଼େଇ ନେବି। ଏଠି 2 ମିନିଟ୍ କଷେଇ ନେଇଛି, ତଳ ଲାଗି ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି, ତ ପାଣି ଦେଇଦେବି। ମୋର ଆଳୁଟା ଟିକେ ସିଝିବ, ତ ମୁଁ ଟିକେ ଆଉ ପାଣି ଦେବି। ଶୁଖା ଶୁଖା ହିଁ କରିବି, ଝୋଳ ନୁହଁ, କିନ୍ତୁ ତଥାପି ଟିକେ ଆଉ ପାଣି ଦେବି। ବାସ୍ ଏତିକି। ତାକୁ ସିଝେଇବା ପାଇଁ ଢାଙ୍କି ନେବି। ପୋଟଳ ତ ଭାଜି ନେଇଛି ପୁରା କଡ଼ାକି, କେବଳ ଆଳୁ ହିଁ ସିଝିବ। ଘୋଡ଼େଇ ନେବି। ସେପଟେ ପୋଟଳ ବସେଇ ନେଇଛି ପାଣି ଦେଇ ଦେଇକି। ଏପଟେ ଅଟା ମୁଁ ଚକଟି ନେଉଛି। ଅଟା ଟିକେ ଅଧିକ ବି ଚକଟି ନେଉଛି, ଆଉ କାଲି ସକାଳ ପାଇଁ ରଖିନେବି। ଆଉ ସକାଳେ ତରତର ହେଇକି ଅଟା ଚକଟା ଚକଟି କରିକି ସବୁ କଲାବେଳକୁ ଡେରି, ତ ମୁଁ ରାତିରୁ ଚକଟିକି ରଖିନିଏ। ପାଣି ଦେବାର 10 ମିନିଟ୍ ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଳୁଟା ବି ବଢ଼ିଆ ସେ ସିଝି ଯାଇଛି। ଏତିକି ପାଣି ଥିଲେ ବି ସେ ରହିଲେ ପାଣିଟା ଟାଣି ନେବ। ରେଡ଼ି ଆମର ଦହି ପୋଟଳ। ଏତିକି ଗ୍ରେଭି ଥବ। ବର୍ତ୍ତମାନ ରୁଟି କରିବି।
ମୋ ବାବା କହିବେ।
ଭଲ ଲାଗୁଛି?
ନାଇଁ ଫ୍ରେଣ୍ଡ, ପୁରା ଲୁଣିଆ, ମାନେ ତମ ପାଟିରେ ଦେଇପାରିବନି।
Hello friend.
ବଢ଼ିଆ ଲାଗୁଛି।
ହାଇ।
ଏଇ ଆଇଟମଟା ହେଉଛି ମମତାର।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ମମତା ଯଦି ଭିଡ଼ିଓ ଦେଖୁଥିବ କମେଣ୍ଟ କରିବ, ନହେଲେ ଫୋନ୍ କରିବ। ତମ ଆଇଟମ୍ ଆଜି କରିଛି ଦହି ପୋଟଳ, ବଢ଼ିଆ ଲାଗୁଛି।
ହାଇ।
ରୁଟିରେ ଗଲା, ରୁଟିରେ ଏ ଆଇଟମଟା ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି।
ହାଇ ଫ୍ରେଣ୍ଡ।
ହଜବେଣ୍ଡ ଆସିକି କହୁଛନ୍ତି,
ମାମା ବି ଚିନି ପକେଇଛନ୍ତି, ଭଲ ଲାଗୁଛି। ମୁଁ ଖାଇଲା ଚିନି ପକେଇଛନ୍ତି ମାମା।
ହଜବେଣ୍ଡ ଆସିକି କହୁଛନ୍ତି ତ ଗୁରୁବାର ଆଇଁଷ ଫାଇଁଷ ନାହିଁ, କ'ଣ ରାନ୍ଧୁଛ? ମାନେ ଆଇଁଷ ବାସ୍ନା ହେଉଛି ନା? ହଁ, ମାଂସ ଭଳିଆ ବାସ୍ନା ହେଉଛି। ଭଲ ବି, ପାଟିକୁ ବି ଭଲ ଲାଗୁଛି। ନିଶ୍ଚୟ ଥରେ ଟ୍ରାଏ କରିବେ ଦହି ପୋଟଳ।
ରହିଥା, ମୁଁ କହିଥିଲେ। Hello friend. Hi friend.
ହଁ, ତ ପାଟିରୁ ସରିନି ଏତିକି ବେଳୁ। ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦହି ପୋଟଳ ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Good night, bye bye କର।
Good night. Bye.
Bye.